I've been driving this train, years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day. I get lost in the words I say. I don't push pause, no, I push play. I won't stop till I make a change. I withdraw on the things I make. I turn flaws into flawless traits. I build tall, never capped in space. I won't stop till I hear 'em say.
ମୁଇଁ ଇ ବାଇକ୍ କିଣିଲା ପରେ ବହୁତ ଲୋକ, ମୋର ସାଙ୍ଗସାଥି, ଚିହ୍ନା ପରିଚୟ ଏଇ ବାଇକ୍ ଚଲେଇ କରି ଦେଖିଲେ, ବହୁତ ଲୋକକେ ପସନ୍ଦ ଆସିଲା। ବହୁତ ଲୋକ କହିଲେ କି ମତେ ଭଲ ଲାଗୁଛେ ଏଇ ବାଇକ୍, ଏନ୍ତା ବାଇକ୍ ଗୋଟେ କିଣିଲେ ଭଲ ହେତା, ଆଉ ଏଇଟା ସବୁ କହିଲେ। ବଟ୍ ମୁଇଁ ଆପଣମାନଙ୍କୁ ପଚରାବାକେ ଚାହିଁବି କି ସେମାନକେ ପଚରାବାକେ ଚାହିଁବି ଯେ ଇ ବାଇକ୍ ଆପଣମାନଙ୍କର ଲାଗି ସୁଇଟେବୁଲ୍ କେ, ଇ ବାଇକ୍ ଆପଣଙ୍କର ରିକ୍ୱାରମେଣ୍ଟରେ ଆସୁଛେ କେ? ଆଉ ବି ବହୁତ ଲୋକ ମତେ ପଚରାସନ୍ ଯେ ଭାଇ, କେନ୍ ବାଇକ୍ କିଣିଲେ ଭଲ ହେବା, କେନ୍ ବାଇକ୍ ମାର୍କେଟରେ ଭଲ ଅଛେ, କେନ୍ଟା ଆମକେ ସୁଇଟେବୁଲ୍, ଏଇଟା ସବୁ ପଚରାସନ୍। ତ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ସ ଆଉ ଇ କନଫ୍ୟୁଜନ୍ କେ କ୍ଲିୟର କରବାର୍ ଲାଗି ମୁଇଁ ଆଜିର ଏଇ ଭିଡ଼ିଓ ବନଉଛେ। ତ ଆପଣମାନଙ୍କର ଲାଗି ଖାସ୍ ପାଞ୍ଚଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଇଁ ଆପଣମାନଙ୍କୁ ବୁଝେଇ କରି କହିବି, ଯେନ୍ଟାକି ଆପଣମାନଙ୍କୁ ହେଲ୍ପ କରବା ଡିସାଇଡ଼୍ କରବା ଲାଗି। ଆପଣମାନେ ଆଗକେ ବାଇକ୍ ଯଦି କିଣବାର ଅଛେ ତ ବହୁତ ଭଲ ଭାବରେ ପ୍ଲାନ୍ କରିପାରବେ। ତ ମୁଇଁ ଦିବ୍ୟ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ପୁରା ଭିଡ଼ିଓକେ ଦେଖନ୍, ତାପରେ ଆପଣ ବୁଝିପାରବେ। ତ ଫର୍ଷ୍ଟ ହଉଛେ ବଜେଟ୍। ଆଗେ ନିଜର ବଜେଟ୍ ଡିସାଇଡ଼୍ କର। ତ ଆପଣ ନିଜେ କେତେ ଟଙ୍କା ଖର୍ଚ୍ଚ କରିକି ନୂଆ ବାଇକ୍ କିଣି ପାରବେ, ସେଟା ଆପଣ ଜାଣିଛନ୍, ହେଲା। ତ ମେ ବି ଆପଣ 1 ଲାଖ ଖର୍ଚ୍ଚ କରିପାରନ୍ କି ଆପଣ ପାଖରେ 2 ଲାଖ ଅଛି କି 3 ଲାଖ ଅଛି। ତ ନିଜର ବଜେଟ୍ ଆଗେ ନିଜେ ଡିସାଇଡ଼୍ କରବାକେ ପଡ଼ବା, ହେଲା। ତ ସବୁ ରେଞ୍ଜରେ, ସବୁ ବଜେଟ୍ରେ ବାଇକ୍ ମାର୍କେଟରେ ଆଭେଲେବଲ୍ ଅଛି, ବଟ୍ ଡିପେଣ୍ଡ କରୁଛେ ଆପଣକେ ଫର୍ଷ୍ଟ ନିଜର ବଜେଟ୍ ଜାଣବାକେ ପଡ଼ବା, ହେଲା। ତ ଯାର ପାଖେ 1 ଲାଖ ଅଛେ, ସେ ତ 5 ଲାକ୍ସର ବାଇକ୍କେ ଆଶା କରି ନି ପାରେ, ହେଲା। ତ ସେଥିର୍ଲାଗି ଆପଣକେ ଫର୍ଷ୍ଟ ନିଜର ବଜେଟ୍ ଡିସାଇଡ଼୍ କରବାକେ ପଡ଼ବା। ତ ସେକେଣ୍ଡ ହଉଛି ଆପଣଙ୍କ ରିକ୍ୱାରମେଣ୍ଟ କାଣା, ଆପଣଙ୍କୁ ଗୋଟେ ନୂଆ ବାଇକ୍ କିଣିଲେ କେତେ ହେଲ୍ପ ହେବା କି ଆପଣଙ୍କୁ ଗୋଟେ ବାଇକ୍ କାଁ ଯେ ଦରକାର ଅଛି, ତ ଏଇଟା ଫର୍ଷ୍ଟ ଆପଣଙ୍କୁ ଜାଣବାକେ ପଡ଼ବା। ତ କିଛି ଲୋକ ବାଇକ୍ ୟୁଜ୍ କରସନ୍ ନିଜର ଅଫିସକେ ଯିବାର ଲାଗି, ବିଜନେସ୍କେ ଯିବାର ଲାଗି କି ମାର୍କେଟ ଯିବାର ଲାଗି, ଏନ୍ତା ଡେଲି ୟୁଜ୍ କରସନ୍, ରାଇଟ୍? ଆଉ କିଛି ଲୋକ ଅଛନ୍ ଯେନ୍ମାନେ କି ଲଙ୍ଗ ଟ୍ରିପ୍ସରେ, ଲଙ୍ଗ ରୋଡ ଟ୍ରିପ୍ସ କରବାର ଲାଗି ବାଇକ୍ ୟୁଜ୍ କରସନ୍। ଆଉ କିଛି ଲୋକ ଅଛନ୍ ଯେନ୍ମାନେ କି ଗାଁ ଗଲି ରାସ୍ତାରେ, ଯେନେ କି ରାସ୍ତାଘାଟ ନେଇ ଥାଏ, ଆଡ଼ଭେଞ୍ଚର କରବାରେ ୟୁଜ୍ କରସନ୍, ଅଫ୍ ରୋଡ କରବାର ଲାଗି ୟୁଜ୍ କରସନ୍। ଆଉ କିଛି ଲୋକ ଅଛନ୍ ଯେନ୍ ମାନେ କି ସ୍ପୋର୍ଟସ ଆକ୍ଟିଭିଟିରେ ୟୁଜ୍ କରସନ୍, ଟ୍ରାକ୍ରେ ଚଲାସନ୍, ସ୍ପୋର୍ଟସ ମାନେ ରେସିଂରେ ୟୁଜ୍ କରସନ୍। ଆଉ କିଛି ଲୋକ ଅଛନ୍ ଯେନ୍ ମାନେ କଲେଜ ଯାଉଛନ୍, ଛୁଆ ପିଲାମାନେ ଅଛନ୍ ଯେନ୍ ମାନେ ଷ୍ଟାଇଲ୍ ମାରବାର୍ ଲାଗି, ସୋବାଜି କରବାର୍ ଲାଗି ୟୁଜ୍ କରସନ୍, ରାଇଟ୍? ତ ଏନ୍ତା ଏନ୍ତା ଅଲଗା ପ୍ରକାରର ସବୁ ମାନେ ବାଇକ୍ର ଟାଇପ୍ସ ଅଛେ, ଯେନ୍ଟାକି ଆପଣମାନେ ଚୁଜ୍ କରିପାରବେ। ତ ଆପଣଙ୍କୁ ଜାଣବାର ଅଛି କି ଆପଣଙ୍କ ରିକ୍ୱାରମେଣ୍ଟ କାଣା, ଆପଣଙ୍କୁ କାଁ ଯେ ଗୋଟେ ବାଇକ୍ ଦରକାର। ଆପଣଙ୍କୁ ମେ ବି ଡେଲି ୟୁଜ୍ କରବାର୍ ଲାଗି ଗୋଟେ ବାଇକ୍ ଦରକାର କି ଆପଣଙ୍କୁ ଲଙ୍ଗ ଟ୍ରିପ୍ସ କରବାର୍ ଲାଗି ଗୋଟେ ବାଇକ୍ ଦରକାର, ଆପଣଙ୍କୁ ଆଡ଼ଭେଞ୍ଚର କରବାର୍ ଲାଗି ଗୋଟେ ବାଇକ୍ ଦରକାର କି ଆପଣଙ୍କୁ ରେସିଂ କରବାର୍ ଲାଗି, ସ୍ପୋର୍ଟସ ପରଫର୍ମାନ୍ସ ଦରକାର, ସେଥିର୍ଲାଗି ଗୋଟେ ବାଇକ୍ ଦରକାର କି ଆପଣଙ୍କୁ ଅଫ୍ ରୋଡ଼ିଂ କରବାର ଅଛି, ଆଡ଼ଭେଞ୍ଚର କରବାର ଅଛି, ସେନ୍ତା ଟାଇପ୍ର ବାଇକ୍ ଦରକାର, ହେଲା। ତ ମାର୍କେଟରେ ବହୁତ ଅଲଗା ଅଲଗା ପ୍ରକାର, ବହୁତ ଅଲଗା ଅଲଗା ଟାଇପ୍ର ବାଇକ୍ ଅଛି। ତ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ସେ ବାଇକ୍କେ ଆମେ ବାଛମା। ତ ଆପଣ ଡିସାଇଡ଼୍ କରନ୍ ଯେ ଆପଣଙ୍କ ରିକ୍ୱାରମେଣ୍ଟ କାଣା। ଥର୍ଡ, କେତେ ଟାଇପ୍ର ବାଇକ୍ସ ମାର୍କେଟରେ ଆଭେଲେବଲ୍ ଅଛି ଆଉ ଆପଣଙ୍କୁ କେନ୍ ଟାଇପ୍ର ବାଇକ୍ ସୁଇଟେବୁଲ୍, ଆପଣଙ୍କର ଲାଗି କେନ୍ ବାଇକ୍ ଆପଣଙ୍କର ଲାଗି ଦରକାର, ହେଲା। ତ ୟୁଜୁଆଲି ମାର୍କେଟ୍ସରେ ଏବେ ଆଡ଼ଭେଞ୍ଚର ବାଇକ୍ସ ଅଛେ, ଆଡ଼ଭେଞ୍ଚର କି ଅଫ୍ ରୋଡ ବାଇକ୍ସ କହିପାରବ। ଡେଲି କମ୍ୟୁଟର ବାଇକ୍ ଅଛେ, ଯେନ୍ଟାକି ଆପଣ ଡେଲି ସିଟିରେ କି ଟାଉନରେ ୟୁଜ୍ କରିପାରବେ। ତାପରେ ରହିଲା ସ୍କୁଟି କି ମୋପେଡ୍ସ, ଏନ୍ତା ବି ଅଛେ। ତାପରେ ରହିଲା ସ୍ପୋର୍ଟସ ବାଇକ୍, ଆଉ ଅଛେ କ୍ରୁଜର ବାଇକ୍ସ, ହେଲା। ତ ୟୁଜୁଆଲି ଏନ୍ତା ଟାଇପ୍ର ବାଇକ୍ସ ମାନେ ଅଛେ। ତ ତାର ଭିତରେ ଇଭେନ୍ ପେଟ୍ରୋଲ ବି ରହିଲା, ଇଲେକ୍ଟ୍ରିକ୍ ବାଇକ୍ସ ବି ରହୁଛି, ହେଲା।
ତ ମୁଇଁ ଆପଣଙ୍କୁ ଏବେ ଗୋଟେ ଗୋଟେ କହୁଛେଁ କି ଇ ଟାଇପ୍ସର ବାଇକ୍ ଭିତରେ କେନ୍ କେନ୍ ମାନେ ଯେନ୍ ପ୍ରଡକ୍ଟସ୍ ଆଭେଲେବୁଲ୍ ଅଛେ, ହେଲା। ତ ମୁଇଁ ଗୋଟେ ଜାଗାରେ ନୋଟ୍ କରି କରି ରଖିଛେ, ତ ପଢ଼ି ଦେସି, ହେଲା। ତ ଆଡ଼ଭେଞ୍ଚର କି ଅଫ୍ ରୋଡ୍ ବାଇକ୍ସ ଭିତରେ ଆପଣଙ୍କର ରୟାଲ ଏନଫିଲ୍ଡ ହିମାଲୟନ ଆସିଯିବା, ସ୍କ୍ରାମ୍ 411 ଆସିଯିବା, ହିରୋ ଏକ୍ସପଲ୍ସ ଆସିଯିବା, ତାପରେ ହୋଣ୍ଡା CB 200X ଆସିଯିବା, BMW G310 GS ଆସୁଛେ, ତାପରେ ଆସୁଛେ Yezdi Adventure, Suzuki V Strom, KTM Adventure, Honda Africa Twin, Triumph Tiger। ତ ଏଇଟା ମାନେ ସବୁ ହଉଛେ ଆଡ଼ଭେଞ୍ଚର ବାଇକ୍ସ। ତାପରେ ସ୍ପୋର୍ଟସ୍ ବାଇକ୍ ଭିତରେ ଆସିଯାଉଛେ Yamaha R15, Bajaj Pulsar RS 200, BMW G310 RR, TVS Apache RR 310, Suzuki Gixxer, KTM RC, ତାପରେ ହିରୋ ଏକ୍ସଟ୍ରିମ୍, ହିରୋର ଯେନ୍ କରିଜମା XMR ଏବେ ଆସୁଛେ, ତାପରେ ରହିଲା କାୱାସାକି ନିଞ୍ଜା। ତ ଏନ୍ତା ଟାଇପ୍ର ବାଇକ୍ସ ମାନେ ସ୍ପୋର୍ଟସ୍ କ୍ୟାଟେଗୋରୀରେ ଆସୁଛେ। ଏବେ ରହିଲା କ୍ରୁଜର ବାଇକ୍ସ। ତ ମୁଇଁ ଯେନ୍ଟା କିଣିଛେ ରୟାଲ ଏନଫିଲ୍ଡ ମେଟିଓ 350, ଏଇଟା ଗୋଟେ କ୍ରୁଜର ବାଇକ୍। କ୍ରୁଜର ବାଇକ୍ ମାନେ ଆପଣ ଯେନ୍ଟାକି ଲଙ୍ଗ ଟ୍ରିପ୍ସରେ, ଲଙ୍ଗ ରୋଡ୍ ଟ୍ରାଭେଲ୍ସରେ ୟୁଜ୍ କରିପାରିବେ। ତ ମୁଇଁ ଯେନ୍ଟା ୟୁଜ୍ କରୁଛେ ସେଟା ହେଉଛି କ୍ରୁଜର ବାଇକ୍। ତ ରୟାଲ ଏନଫିଲ୍ଡର ମେଟିଓ 350 ଆସିଯିବା, ରୟାଲ ଏନଫିଲ୍ଡର ବୁଲେଟ୍ ଆସିଯିବା, କ୍ଲାସିକ୍ ଆସିଯିବା, ତାପରେ ବଜାଜର ଏଭେଞ୍ଜର ଆସିବା, TVS Ronin, Jawa 42, ତାପରେ ଆଉ ଗୋଟେ ଅଛି ରୟାଲ ଏନଫିଲ୍ଡର ସର୍ଟଗନ୍ ବି ଆସିବା। ତ Harley Davidson X440, Honda CB 350, Triumph Speed 400, ଏଇଟା ମାନେ ସବୁ କ୍ରୁଜର ବାଇକ୍। ତ ଏଇଟା ଆପଣମାନେ ଲଙ୍ଗ ରୋଡ୍ ଟ୍ରାଭେଲ୍ କି ଟୁରିଂ ବାଇକ୍ ହିସାବରେ ୟୁଜ୍ କରିପାରିବେ। ସ୍କୁଟି ମୋପେଡ୍ସ ଭିତରେ ଆସିଯାଉଛେ Honda Activa, Yamaha Aerox, Yamaha Ray, ହିରୋର ଜୁମ୍, ପ୍ଲେଜର, ମାଏଷ୍ଟ୍ରୋ, ତାପରେ TVSର ଜୁପିଟର, TVSର ଏନ୍ଟର୍କ ବି ଆସିଯିବା, ସୁଜୁକି ଆକ୍ସେସ୍, ସୁଜୁକି ବର୍ଗମ୍ୟାନ୍, ଓଲାର ଯେନ୍ EV scooters ଆସୁଛେ, ଏଥରର ବି ଯେନ୍ EV scooters ଆସୁଛେ, ବଜାଜ ଚେତକ, ଏଇଟା ମାନେ ସବୁ ଯେନ୍ ସ୍କୁଟି କ୍ୟାଟେଗୋରୀ ଭିତରେ ଆସିଯାଉଛନ୍। ତାପରେ ରହିଲା ଡେଲି କମ୍ୟୁଟର ବାଇକ୍ସ, ଯେନ୍ଟାକି ଆମେ ୟୁଜୁଆଲି ଟାଉନ୍ କି ସିଟି କି ଗାଁ ଗହଳିରେ କି ଯେନ୍ଟା ଆମେ ଡେଲି ୟୁଜ୍ କରସୁଁ, ମାର୍କେଟ ଯିବାର୍ ଲାଗି କି ଅଫିସ୍ ଯିବାର୍ ଲାଗି କି, ଏଇଟା ମାନେ ଯେନ୍ ୟୁଜୁଆଲ ବାଇକ୍ସ ମାନେ, ସେଟା ହଉଛେ Yamaha MT 15, TVS Apache RTR, ହିରୋର ସ୍ପ୍ଲେଣ୍ଡର, ଗ୍ଲେମର, ହୋଣ୍ଡା ହର୍ନେଟ୍, ହୋଣ୍ଡାର ସାଇନ୍, ୟୁନିକର୍ନ, ଏଇଟା ମାନେ ସବୁ ଆସିଯିବା। ତାପରେ ୟାମାହାର FZ, TVS Raider, KTM Duke। ତ ଏଇଟା ମାନେ ସବୁ ଡେଲି କମ୍ୟୁଟର ବାଇକ୍ ହିସାବରେ ଆପଣ କନସିଡର କରିପାରିବେ। ତାପରେ ରହିଲା ଏତ୍କି ଭିତରେ ଆପଣଙ୍କର ଆସିଯାଉଛେ ପେଟ୍ରୋଲ ବାଇକ୍, ଇଲେକ୍ଟ୍ରିକ୍ ବାଇକ୍। ତ ତାର ଗୋଟେ ଡିଫରେନ୍ସ ରହୁଛେ। ପେଟ୍ରୋଲ ବାଇକ୍ରେ ଆପଣ ଫୁଏଲ୍ ପକେଇ କରି ଚଲେଇବେ, ଆଉ ଇଲେକ୍ଟ୍ରିକ୍ ବାଇକ୍ରେ ଆପଣଙ୍କୁ ଇଲେକ୍ଟ୍ରିକ୍ ଚାର୍ଜ କରିବାକୁ ପଡ଼ବା, ବ୍ୟାଟେରୀକେ ଚାର୍ଜ କରି କରି ଆପଣଙ୍କୁ ଚଲେଇବାକୁ ପଡ଼ବା। ତ ତାର ଗୋଟେ ଡିଫରେନ୍ସ ରହୁଛେ। ଏକ ତ ପେଟ୍ରୋଲ ବାଇକ୍ ଶସ୍ତା ପଡ଼୍ସି ଇଲେକ୍ଟ୍ରିକ୍ ବାଇକ୍ରୁ, ଆଉ ରହିଲା ରନିଂ କଷ୍ଟ, ଯେନ୍ଟାକି ଆପଣଙ୍କୁ ପେଟ୍ରୋଲ ବାଇକ୍ ଦାମକିଆ ପଡ଼ବା ଚଲେଇବାର୍ ଲାଗି, ଯେନ୍ଟାକି ଇଲେକ୍ଟ୍ରିକ୍ କଷ୍ଟ କମ୍ ପଡ଼ିଯିବା, ହେଲା। ତ ଇଟା ଗୋଟେ ଅଲଗା ଭିଡ଼ିଓ ବନେଇବାକୁ ପଡ଼ବା। ତ ମୁଇଁ ଆପଣଙ୍କୁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇ କରି ଏକ୍ସପ୍ଲେନ୍ କରବି ଯେ କେନ୍ଟା ଭଲ୍, ଇଲେକ୍ଟ୍ରିକ୍ ବାଇକ୍ ଭଲ୍ କି ପେଟ୍ରୋଲ ବାଇକ୍ ଭଲ୍। ତ ଆପଣ ଯଦି ଚାହୁଁଛନ୍ ଏ ଭିଡ଼ିଓ ଗୋଟେ ଡିଟେଲ୍ ଭିଡ଼ିଓ ବନାବାର୍ ଲାଗି, ଆପଣଙ୍କୁ ଜାଣବାର ଅଛି, ତ ଆପଣ ମୋତେ କମେଣ୍ଟସରେ ଲେଖିକରି କହନ୍, ମୁଇଁ ଆପଣଙ୍କୁ ଗୋଟେ ଡିଟେଲ୍ ଭିଡ଼ିଓ ବନେଇ କରି ଦେବି। ତ ଆମେ ନିଜର ବଜେଟ୍ ଜାଣିଲେ, ରିକ୍ୱାରମେଣ୍ଟ କାଣା ଜାଣିଲେ, ଆଉ ବାଇକ୍ର ଟାଇପ୍ସ କାଣା ଜାଣିଲେ। ଏବେ ଫୋର୍ଥ ହଉଛେ ଆମକେ ଜାଣବାର ଅଛେ ଯେ ଆମକୁ କେନ୍ ବ୍ରାଣ୍ଡ ଚୁଜ୍ କରବାର ଅଛେ, ଆମକେ କେନ୍ ବ୍ରାଣ୍ଡର ବାଇକ୍ ଦରକାର, ହେଲା। ତ ମୁଇଁ କହିବି ଯେ ଆପଣଙ୍କର ଟାଉନରେ କି ଆପଣଙ୍କର ସହରରେ ଯେନ୍ ବ୍ରାଣ୍ଡ ଆଭେଲେବଲ୍ ଅଛେ, ସେ ବ୍ରାଣ୍ଡକେ ଆପଣ ଫର୍ଷ୍ଟ ପ୍ରିଫରେନ୍ସ ଦିଅନ୍, ହେଲା। ତ ଆଜିକାଲି ତ ହିରୋ, ରୟାଲ ଏନଫିଲ୍ଡ, TVS, Bajaj, ଏଇଟା ମାନେ ସବୁ ଗାଁ ଗହଳିରେ ବି ଆଭେଲେବଲ୍, ହେଲା। ଆଉ ବାକି ଯେନ୍ ବ୍ରାଣ୍ଡସ୍ ହେଲା, ଯେନ୍ତାକି ହୋଣ୍ଡା, ଟ୍ରାୟମ୍ଫ କି BMW, ଆଉ ବାକି ଯେତ୍କି ବ୍ରାଣ୍ଡସ୍ ଅଛେ, ସେଟା ଟିକେ ବଡ଼ ବଡ଼ ସହର ଆଉ ମାନେ ସିଟି ଏରିଆଜରେ ଆଭେଲେବଲ୍, ହେଲା। ତ ମୁଇଁ ଆପଣଙ୍କୁ କହିବି କି ଆପଣଙ୍କର ପାଖରେ ଯେନ୍ ବ୍ରାଣ୍ଡସ୍ ଆଭେଲେବଲ୍ ଅଛେ, ସେ ବ୍ରାଣ୍ଡସ୍କେ ଆପଣ ଫର୍ଷ୍ଟ ପ୍ରିଫରେନ୍ସ କରନ୍, ହେଲା। ତାପରେ ମୋତେ ପଚରାଇବ କି କେନ୍ଟା ନେବାଟା ଭଲ ହେବା, କେନ୍ ବ୍ରାଣ୍ଡକେ ଚୁଜ୍ କରବାଟା ଭଲ ହେବା। ତ ମୁଇଁ କହିବି ସବୁ ବ୍ରାଣ୍ଡସ୍ ଭଲ୍, କେନ୍ଟା ଖରାପ ନେସେ କି କେନ୍ଟା ଭଲ୍ ନେସେ, ହେଲା। ସମସ୍ତଙ୍କର ପ୍ରଡ଼କ୍ଟସରେ କିଛି କମି ଥିବା, କିଛି ମାନେ ଖାସିୟତ ଥିବା।
ତ ସେଥିଲାଗି ମୁଇଁ କହିବି ଯେ ଆପଣଙ୍କୁ ଫର୍ଷ୍ଟ ତ ଜାଣବାର ଅଛି କି ନିଜର ବଜେଟ୍ କାଣା, ତାପରେ ନେକ୍ସଟ ଜାଣବାର ଅଛି କି ଆପଣଙ୍କର ରିକ୍ୱାରମେଣ୍ଟ କାଣା, ତାପରେ ଜାଣବାର ଅଛି ଯେ ଆପଣଙ୍କୁ କେନ୍ ଟାଇପ୍ର ବାଇକ୍କେ ଚୁଜ୍ କରବାକେ ପଡ଼ବା, ତାପରେ ଆପଣ ବ୍ରାଣ୍ଡ ଚୁଜ୍ କରିପାରିବେ। ସେଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛି, ହେଲା। ତ ନେକ୍ସଟ କଥା ହଉଛେ ଯେ ବ୍ରାଣ୍ଡସ୍କେ ଆପଣ କେତେ ଟ୍ରଷ୍ଟ କରିପାରୁଛନ୍, ସେ ବ୍ରାଣ୍ଡ ଯେନ୍ଟା ବି କିଣିବେ କେତେ ଆପଣ ଟ୍ରଷ୍ଟ କରିପାରୁଛନ୍, ଆପଣଙ୍କର ପାଖରେ ସେ ସର୍ଭିସ୍ ଆଭେଲେବୁଲ୍ ଅଛେ କି ନାଇଁ, ଆପଣଙ୍କୁ ଆଗକେ ତାର ସର୍ଭିସ୍ ମେଣ୍ଟେନାନ୍ସ କରବାର୍ ଲାଗି କିଛି ଅସୁବିଧା ହେବା କେ, କେତେ ଖର୍ଚ୍ଚ କରିପାରବ, ସେ ସବୁ ଜିନିଷ ଆପଣଙ୍କୁ ଜାନବାର ଅଛି। ତ ବ୍ରାଣ୍ଡସ୍ ଉପରେ ଏତେ କିଛି ଡିଫିକଲ୍ଟି ନାଇଁ ନା, ସବୁ ବ୍ରାଣ୍ଡସ୍ ଭଲ୍, ସବୁ ପ୍ରଡକ୍ଟସ୍ ଭଲ୍, ସବକର କମି ଥିସି, ସବକର ଭଲ୍ ଥିସି, ତ ସେଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛି। ତ ଏବେ ରହିଲା ଲାଷ୍ଟ ଆଉ fifth point, service and maintenance। ତ ଆପଣ ଯେନ୍ ବ୍ରାଣ୍ଡ କିଣିବେ, ଆପଣ ଯେନ୍ ବ୍ରାଣ୍ଡର ବାଇକ୍ ଆନବେ, ତାର ସର୍ଭିସ୍ ଆଉ ମେଣ୍ଟେନାନ୍ସ କେନ୍ତା ରହୁଛି, ହେଲା। ତ ଆପଣ ତ ବାଇକ୍ କିଣିଦେବେ, ବଟ୍ ଆଗକେ ପେଟ୍ରୋଲ ଭରବାର ଅଛେ କି ଇଲେକ୍ଟ୍ରିକ୍ ଚାର୍ଜ କରବାର ଅଛେ, ତ କେତେ ତାର ରନିଂ ରହୁଛେ, ହେଲା, ତାର ଲାଗି କେତେ ଖର୍ଚ୍ଚ ହେବା, ମାଇଲେଜ କେତେ ଦେବା, ଆଉ ତାପରେ ଯେନ୍ ସର୍ଭିସ୍ କରବ ସେ ସର୍ଭିସ୍ କେନ୍ ଜାଗାରେ ଆଭେଲେବୁଲ୍ ଅଛେ, ସର୍ଭିସ୍ ସେଣ୍ଟର୍ସ କେନ୍ କେନ୍ ଜାଗାରେ ଅଛେ, ଆପଣଙ୍କର ରହିବା ଜାଗାରୁ କେତେ ଡିଷ୍ଟାନ୍ସରେ ରହୁଛେ, ଆପଣ ଯେନ୍ ସର୍ଭିସ୍ ମେଣ୍ଟେନାନ୍ସ କରବେ ତାର ଲାଗି କେତେ ଖର୍ଚ୍ଚ ହେବା, ହେଲା, ତ ସେଟା ଜାନବାକେ ପଡ଼ବା। ଫେର୍ ସ୍ପେୟାର ପାର୍ଟସ୍ ମାର୍କେଟରେ ଆଭେଲେବୁଲ୍ ରହୁଛେ କି ନାଇଁ, ସ୍ପେୟାର ପାର୍ଟସର ଦାମ କେତେ ରହୁଛେ, ତ ଏସବୁ ଜିନିଷ ଆପଣଙ୍କୁ ଟିକେ ରିସର୍ଚ୍ଚ କରବାକେ ପଡ଼ବା। ତାପରେ ରହିଲା ଆପଣ ଯେନ୍ ବାଇକ୍ କିଣବେ, ଆପଣ ଯେନ୍ ବ୍ରାଣ୍ଡର ବାଇକ୍ ଚଲେଇବେ, ହେଲା, ସେଟା ଲଙ୍ଗ ଟର୍ମ ରିଲାଏବଲ୍ ରହୁଛେ କି ନାଇଁ, ତାର ଇଞ୍ଜିନ୍ ରିଲାଏବିଲିଟି ରହୁଛେ କି ନାଇଁ, ତାର ଯେନ୍ ବଡ଼ିର କ୍ୱାଲିଟି ରହୁଛେ କି ନାଇଁ, ବିଲ୍ଡ କ୍ୱାଲିଟି ଠିକ୍ ରହୁଛେ କି ନାଇଁ, ହେଲା, କମ୍ଫର୍ଟ ରହୁଛେ କି ନାଇଁ, ତ ଏସବୁ ଜିନିଷ ଟିକେ ଧ୍ୟାନ ଦେବାକେ ପଡ଼ବା, ଏସବୁ ରିସର୍ଚ୍ଚ ଟିକେ କରବାକେ ପଡ଼ବା, ହେଲା। ତ ସର୍ଭିସ୍ ଆଣ୍ଡ ମେଣ୍ଟେନାନ୍ସକେ ବି ଆପଣଙ୍କୁ ମାନେ ନିଶ୍ଚୟ ଧ୍ୟାନ ଦେବାକେ ପଡ଼ବା ଯେତେବେଳେ ଆପଣ ଗୋଟେ ବ୍ରାଣ୍ଡକେ ଚୁଜ୍ କରୁଛନ୍ କି ଯେନ୍ ପ୍ରଡକ୍ଟକେ ଆପଣ ଚୁଜ୍ କରୁଛନ୍, ହେଲା। ତ ଏସବୁ ରିସର୍ଚ୍ଚ ଟିକେ ନିହାତି ଭାବରେ କରବେ, ତାପରେ ଯାଇକରି ଡିସାଇଡ୍ କରବେ ଯେ କେନ୍ଟା ଆପଣଙ୍କୁ କିଣବାର ଅଛେ ଫାଇନାଲି, ହେଲା। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରବା। ମୁଇଁ ବିଶ୍ୱାସ କରୁଛେଁ ଯେ ଆପଣମାନେ ଯେତେବେଳେ ଆଗକୁ ବାଇକ୍ କିଣବେ କି ଯେତେବେଳେ ପ୍ଲାନ୍ କରବେ, ଆପଣମାନଙ୍କର ପ୍ଲାନ୍ରେ ଡିସିଜନ୍ରେ ଆପଣମାନଙ୍କୁ ଏଇଟା ହେଲ୍ପ କରବା। ତ ଆଜି ଯେନ୍ ପାଞ୍ଚଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କହିଲି, ଏଟାକେ ନିଶ୍ଚୟ ଆପଣ ମନେ ରଖିବେ, ଧ୍ୟାନରେ ରଖିବେ, ଆଉ ଯେତେବେଳେ ବି ବାଇକ୍ କିଣିବେ ଏଟାକେ ଆପ୍ଲାଏ କରିବେ। ତ ଆପଣମାନଙ୍କୁ ବେଶୀ କିଛି କନଫ୍ୟୁଜନ୍ ହେବାର ନେଇ ନା, କିଛି ମାନେ ଡିଲେମାସରେ ରହିବାର ନେଇ ନା, ଏସବୁ କନଫ୍ୟୁଜନ୍ ଆପଣମାନଙ୍କର କ୍ଲିୟର ହେଇଯିବା, ହେଲା। ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କୁ ଟିକେ ରିସର୍ଚ୍ଚ କରବାକେ ପଡ଼ବା, ମାର୍କେଟ ରିସର୍ଚ୍ଚ କରବାକେ ପଡ଼ବା, ପ୍ରଡକ୍ଟର ରିସର୍ଚ୍ଚ କରବାକେ ପଡ଼ବା, ତାପରେ ଯାଇକି ଆପଣଙ୍କୁ ଗୋଟେ ସୁଇଟେବୁଲ୍ ବାଇକ୍ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ ଠିକ୍ ପ୍ରଡକ୍ଟ ଆପଣଙ୍କୁ ମିଲବା, ହେଲା। ତ I Hope ଆପଣମାନଙ୍କୁ ବହୁତ ହେଲ୍ପ ହେଇଥିବା। ଯଦି ଆପଣମାନଙ୍କୁ ହେଲ୍ପ ହେଇଛେ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରବେ ଯେନ୍ମାନଙ୍କୁ ବି ଦରକାର, ଯେନ୍ମାନେ ବି ପ୍ଲାନ୍ କରୁଛନ୍ ଗୋଟେ ନୂଆ ବାଇକ୍ କିଣବାର୍ ଲାଗି, ଏ ଭିଡ଼ିଓ ଆପଣମାନେ ନିଶ୍ଚୟ ସେୟାର କରବେ, ହେଲା। ତ କମେଣ୍ଟସରେ ଲେଖବେ କି କେତେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା ଆଉ କେତେ ଆପଣମାନଙ୍କର ରିକ୍ୱାରମେଣ୍ଟକେ ମିଟ୍ କଲା। ତ ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମା। ଚାલો, ଟିଲ୍ ଦେନ୍, ବାଏ ବାଏ।